150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଗାଁ ପଞ୍ଚାୟତର ଶ୍ରୀନିବାସ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଓ ବିଜୁ ଜନତା ଦଳର ସୋର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। ମୋଟ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତା ଓ ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଗାଁ ପଞ୍ଚାୟତରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏସ୍ଏଚ୍ଜି ମହିଳାଙ୍କୁ ମାସ୍କ ବାଣ୍ଟିବା ସହିତ କରୋନା ନେଇ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଗୋପୀନାଥପୁର ପଞ୍ଚାୟତର ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବିଧାୟକ ଉନ୍ନୟନ ପାଣ୍ଠିରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଜଣେ ସମାଜସେବୀ ଓ ଶିକ୍ଷାବିତ୍ ବେଣୁମାଧବ ପଣ୍ଡାଙ୍କ ଏକାଦଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାର୍କୁଣାସ୍ଥିତ ବାସଭବନରେ ଏକାଦଶ କ୍ରିୟା କାର୍ଯ୍ୟକ୍ରମ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗାଁ ପଞ୍ଚାୟତ ମହତିପୁର ଗାଁର ପ୍ରଧାନ ସଡ଼କଟି ନଷ୍ଟ ହୋଇଛି। ଗ୍ରାମବାସୀମାନେ ବାରମ୍ବାର ରାସ୍ତା ମରାମତି କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନ ରାସ୍ତା କାର୍ଯ୍ୟ କରାନଗଲେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାସ୍ତା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଣା ପଦ୍ମାବତୀ ବାଳିକା ଉଚ୍ଚ ବିଦ୍ୟାଳୟରେ କୋଭିଡ ଟିକାକରଣ ପ୍ରକ୍ରିୟାର ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏନେଇ ସ୍ମୃତି ଅନୁଧ୍ୟାନ କଲେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ। କୋଭିଡ ଟିକାକରଣ କେନ୍ଦ୍ରରେ ଅବଜରଭେସନ ରୁମ୍, ପାନୀୟ ଜଳ ଏବଂ ଅନ୍ୟାନ୍ୟ କୌଣସି ବ୍ୟବସ୍ଥା ନଥିବା ସହିତ କୋଭିଡ କଟକଣାକୁ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ବିଜେପି ନେତା କୋଭିଡ ଟିକାକରଣ କେନ୍ଦ୍ରରେ ପହଞ୍ଚି ଏହାର ଅନୁଧ୍ୟାନ କରିବା ସହିତ ଦାୟିତ୍ୱରେ ଥିବା ପରିଚାଳନା ଅଧିକାରୀଙ୍କୁ ତାଗିଦ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଜୋକଗଡ଼ିଆ ଗାଁରେ ଜମିବାଡ଼ିକୁ ନେଇ ବିବାଦ। ବଡ଼ ଭାଇର ପରିବାର ସଦସ୍ୟଙ୍କୁ ଆକ୍ରମଣ କଲେ ଅନ୍ୟ ଚାରି ଭାଇ। ପଡ଼ୋଶୀମାନେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନୀଳଗିରି ପୋଲିସ ଘଟଣାର ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ମାଖନପୁର ପଞ୍ଚାୟତର ଭାସ୍କରପୁର ଗାଁରେ କାଂସବାଂଶ ନଦୀ ଉପରେ ଥିବା ଏକ ପୋଲର ମରାମତି ପାଇଁ ଦାବି ହୋଇଛି। ଏନେଇ ଗ୍ରାମବାସୀମାନେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଜଣାଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କୁ ନେଇ ଅନୁଧ୍ୟାନ କରି ଯଥାଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦେଲେ ବିଧାୟକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବେହେରାମାଲ କରୋନା ଟିକା କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଟିକା ନେବା ପାଇଁ ଟିକା କେନ୍ଦ୍ର ବାହାରେ ଶତାଧିକ ଲୋକେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଟିକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକେ ଏଠାରେ ଆସି ଭିଡ଼ ଜମାଇବା ସହ ଠେଲାପେଲା ହେବାର ଦେଖିବାକୁ ମିଳୁଛି। ଟିକା ନେବା ପାଇଁ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି ଲୋକେ। ଏହି କେନ୍ଦ୍ରରେ 18ରୁ 44 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଟିକାକରଣ ବ୍ୟବସ୍ଥା ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୋନପୁର ମନମୁଣ୍ଡା ବ୍ରିଜ ନିକଟ ତେଲ ନଦୀରୁ ବେଆଇନ ବାଲି ଚାଲାଣ ଅଭିଯୋଗ ହୋଇଛି। ଦୁଇଟି ହାଇୱା ଓ ଦୁଇଟି ଟ୍ରାକ୍ଟରକୁ ବାଲି ଚୋରାଚାଲାଣ କରୁଥିବା ସମୟରେ ତହସିଲଦାର ଚଢ଼ାଉ କରିଥିଲେ। ଜରିମାନା ଆଦାୟ କରି ଗାଡ଼ିଗୁଡ଼ିକୁ ଛାଡ଼ି ଦିଆଯାଇଛି। ଏହି ଚଢ଼ାଉ ସମୟରେ ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମେହେର ଓ ରାଜସ୍ୱ ନିରୀକ୍ଷକ ସୁଧୀର କୁମାର ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପଲ୍ସ ଅକ୍ସିମିଟର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡକ୍ଟର ସଙ୍ଗୀତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ 77 ଜଣ ଆଶାକର୍ମୀଙ୍କୁ ପଲ୍ସ ଅକ୍ସିମିଟର ବଣ୍ଟନ ସହ ତାଙ୍କୁ ଏହାର ବ୍ୟବହାର ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ମହାମାରୀ କରୋନା ମୁକାବିଲାରେ ଏହା ବିଶେଷ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଏହି ପଲ୍ସ ଅକ୍ସିମିଟର ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ବିଧାୟକ ପାଣ୍ଠିରୁ ପ୍ରଦାନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ସଂଯୋଜନା କରିଥିଲେ। ବିପିଏମ୍ ଅଶୋକ ମିଶ୍ର, ଆକାଉଣ୍ଟାଣ୍ଟ ମନୋଜ ସୁଜିତ ସାହୁ, ସ୍ୱାସ୍ଥ୍ୟ ପରିଦର୍ଶକ ଶାନ୍ତନୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଅମିତ ପ୍ରଧାନ, ରତନ ବିଶି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଟିକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଫଟୋକୁ ନେଇ ବିଜେପିର ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରିବା ସହ ଟିକା କେନ୍ଦ୍ରରେ ପ୍ରତିବାଦ କରିଛନ୍ତି।
ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ଡୁଙ୍ଗୁରିପାଲି ମଣ୍ଡଳ ସଭାପତି ନିତେ ପାଲଙ୍କ ସହ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଅନ୍ତର୍ଗତ ବଦଖଣ୍ଡାୟତ ପଞ୍ଚାୟତ ଔରଙ୍ଗାବାଦ ଗାଁରେ ଅଘଟଣ। ବଜ୍ରଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ହେମନ୍ତ କୁମାର ସ୍ୱାଇଁ। ସେ ବିଲରେ କାମ କରୁଥିବା ବେଳେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ଫଳରେ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ନେଇ ବିରିଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ବାସନ୍ଦରା ପଞ୍ଚାୟତ ବାସନ୍ଦରାଠାରେ କିଚେନ୍ ଗାର୍ଡେନ ଉଦ୍ଘାଟିତ ହୋଇଛି। ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜନ ସହାୟତାରେ ବସୁମାତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ବସୁମାତା ସମ୍ପାଦକ ଗୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ବସୁନ୍ଧରା ଗାଁରେ ନାବାର୍ଡର ଜିଲ୍ଲା ଅଧିକାରୀ ବିଶ୍ୱଭୂଷଣ ମହାନ୍ତି ଚାରା ରୋପଣ କରିଥିଲେ। ବିରିଡି ବ୍ଲକ ବିଭିନ୍ନ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 100ଟି କିଚେନ୍ ଗାର୍ଡେନ ପ୍ରସ୍ତୁତ କରାଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତ୍ୟେକ ମହିଳା ସଦସ୍ୟମାନେ ନିଜ ବାଡ଼ିରେ ପ୍ରସ୍ତୁତ କରିଛନ୍ତି କିଚେନ୍ ଗାର୍ଡେନ। ଏହି କିଚେନ୍ ଗାର୍ଡେନ ପ୍ରସ୍ତୁତ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ କମିବା ପରିବର୍ତ୍ତେ ଦିନକୁ ଦିନ ବୃଦ୍ଧି ପାଉଛି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟିକାକରଣ କରାଯାଉଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମେଡିକାଲରେ କୋଭିଡ ଟିକାକରଣର କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ମେଡିକାଲର ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କର ସମସ୍ୟା ବୁଝିବା ସହିତ ଡକ୍ଟର ଓ ନର୍ସମାନଙ୍କୁ ସ୍ୱାସ୍ଥ୍ୟସେବା ଉପରେ ପଚାରି ବୁଝିଥିଲେ। ବିଧାୟକଙ୍କ ମେଡିକାଲ ପରିଦର୍ଶନ ବେଳେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଜୟ କୁମାର ସ୍ୱାଇଁ ଓ ମେଡିକାଲର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ବୃନ୍ଦାବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବିଜ୍ଞାନ କକ୍ଷ ଉଦ୍ଘାଟିତ ହୋଇଛି। ଏହି କକ୍ଷଟିକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟିତ କରିଥିଲେ। ଏହି ବିଜ୍ଞାନ କକ୍ଷରେ ବିଭିନ୍ନ ପ୍ରକାର ବିଜ୍ଞାନ ସମ୍ବନ୍ଧିତ ଉପକରଣମାନ ରଖାଯାଇଛି। ଏହି ବିଜ୍ଞାନାଗାରଟି ପରିଜା ବିଜ୍ଞାନାଗାର ନାମରେ ନାମିତ ହୋଇଛି। ଜଗତସିଂହପୁର ଜିଲ୍ଲା ଟାସ୍କଫୋର୍ସ କମିଟି ନିଷ୍ପତ୍ତି ଅନୁଯାୟୀ ଆଳିପିଙ୍ଗଳ ଉପକାରାଗାରରେ କୋଭିଡ ଟିକାକରଣ କରାଯାଇଛି। ଜେଲ୍ରେ ଥିବା 133 ଜଣଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକଙ୍କ ନେତୃତ୍ୱରେ ଟିକା ପ୍ରଦାନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ, ମନୋରଞ୍ଜନ ମହାପାତ୍ର ଟିକାକରଣ ପ୍ରକ୍ରିୟାର ତଦାରଖ କରିଥିଲେ। କରୋନା ମହାମାରୀ ପାଇଁ ଜନସାଧାରଣଙ୍କ ଟିକା ପ୍ରଦାନ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଜଗତସିଂହପୁର ବ୍ଲକ ଅଧୀନ ଶାଳଜଙ୍ଗ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପାଳନ ହେଉଛି କୋଭିଡ ନିୟମ। ସ୍ଥାନୀୟ ଅଞ୍ଚଳବାସୀଙ୍କୁ କୋଭିଡ ଟିକା ପ୍ରଦାନ କରାଯିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ମଧ୍ୟରେ ସଚେତନତା ଅଭାବରୁ ଲୋକମାନେ କରୋନା କଟକଣାକୁ ମାନୁନାହାନ୍ତି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଥିଲା, କିନ୍ତୁ ପୋଲିସ କର୍ମଚାରୀ ଲୋକମାନଙ୍କୁ ସଚେତନ କରିନଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଗାଁର ହାଟପଦା ସ୍ଥିତ ଶୀତଳ ଭଣ୍ଡାରଠାରେ ଏକ କୃଷିଭିତ୍ତିକ ତାଲିମ ଓ କର୍ମଶାଳା ଅନୁଷ୍ଠିତ ହୋଇଛି। ଚାନ୍ଦିପୁଟ ତପ୍ତପାଣି କୃଷକ ସଂଗଠନ ତରଫରୁ ମୋହନା ଅଞ୍ଚଳର ଶତାଧିକ ବିଭିନ୍ନ ଚାଷୀଙ୍କୁ ନେଇ କୃଷିଭିତ୍ତିକ ତାଲିମ ଓ କର୍ମଶାଳା ଅନୁଷ୍ଠିତ ହୋଇଛି। ମୋହନା ମୃତ୍ତିକା ସଂରକ୍ଷଣ ତଥା ଜଳ ବିଭାଜିକା ମିଶନ ସହାୟତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ତାଲିମଦାତା ପରାମର୍ଶଦାତା ଭାବରେ ମୋହନା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ସମନ୍ୱିତ କୃଷି ପ୍ରଣାଳୀରେ ଗୋପାଳନ, ଗୋଯତ୍ନ କିଭଳି କରାଯାଇପାରିବ ସେ ନେଇ ଚାଷୀଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ମୋହନା ସହକାରୀ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୃଷି ଉଦ୍ୟାନ ଭିତ୍ତିଭୂମି ଉନ୍ନତି ପ୍ରଣାଳୀରେ ସରକାରଙ୍କ ମୋ ପୋଖରୀ ଯୋଜନାରେ ଚାଷୀ କିଭଳି ଉପକୃତ ହୋଇପାରିବେ ସେ ନେଇ ଚାଷୀଙ୍କୁ ବୁଝାଇଥିଲେ। ଏହି ତାଲିମ ଶିବିରରେ ମୋହନା ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ। ରକ୍ତ ଯୋଗାଇବା ନାଁରେ ଠକେଇ ଅଭିଯୋଗରେ ସମ୍ବଲପୁର ବୁର୍ଲାରୁ 3 ଦଲାଲ ଗିରଫ ହୋଇଛନ୍ତି। ବୁର୍ଲା ଭୀମସାର ମେଡିକାଲରୁ 3 ଜଣ ଦଲାଲକୁ ଗିରଫ କରାଯାଇଛି। ଗିରଫ 3 ଜଣ ଅଭିଯୁକ୍ତ ନିଜକୁ ବୁର୍ଲା ଭୀମସାର କର୍ମଚାରୀ ଦର୍ଶାଇ ରୋଗୀଙ୍କ ପରିଜନକୁ ରକ୍ତ ଯୋଗାଇ ଦେବା ପାଇଁ ପଇସା ମାଗୁଛନ୍ତି। ଏ ସମ୍ପର୍କରେ ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ପଇସା ନେଉଥିବା ଖବର ପାଇ ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରିବା ସହ 1500 ଟଙ୍କା ଓ ଗୋଟିଏ ଅଟୋ ଜବତ କରିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୁଲେଇଗଡ଼ କୁଡ଼ାପଡ଼ାରେ ବହୁଳ ପରିମାଣରେ ବାଦାମ ଚାଷ ହେଉଛି। ଏକର ଏକର ଜମିରେ ବାଦାମ ଚାଷ କରୁଛନ୍ତି ଚାଷୀ।
ହେଲେ ବାଦାମ ବିକ୍ରି ହେଉନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ବସ୍ତା ବସ୍ତା ବାଦାମ ଘରେ ପଡ଼ି ରହିଛି। କରୋନା କଟକଣା ଯୋଗୁଁ ମାର୍କେଟକୁ ଯାଇପାରୁନାହାନ୍ତି ଚାଷୀ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା 49 ନମ୍ବର ଜାତୀୟ ରାଜପଥ ସଇଡା ପୋଲରେ ଦୁର୍ଘଟଣା। ଏକ ଟ୍ରକ୍ ପୋଲର ବାଡ଼ରେ ଧକ୍କା ହୋଇଛି। ଫଳରେ ପୋଲ ମଝିରେ ଟ୍ରକ୍ଟି ଅଟକି ଯାଇଥିଲା। ଅନ୍ୟ ଏକ ଟ୍ରକ୍ ମଧ୍ୟ ପୋଲରେ ଖରାପ ହୋଇଯାଇଛି। ଏହାଫଳରେ ପୋଲର ଉଭୟ ପାର୍ଶ୍ୱରେ ଭୋର 4ଟାରୁ ଶହ ଶହ ଟ୍ରକ୍ ଅଟକି ରହିଥିଲା। ପୋଲିସ ସହାୟତାରେ ଟ୍ରକ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା କଟକଣା ସମସ୍ତ ନିୟମ ପାଳନ କରି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ଛକ 16 ନମ୍ବର ଜାତୀୟ ରାଜପଥ କହରା ପୋଖରୀରୁ 83 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏକ ଘରୋଇ ବସ୍ରେ 83 ଜଣ ଶ୍ରମିକ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଅଟକ ରଖିଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀର୍ଘଦିନ ଧରି ସୁଇପର ନଥିବାରୁ ମେଡିକାଲ ପରିସର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିଲା। ତେବେ ବାଲିପଡ଼ା ଶ୍ରୀ ଗଣେଶ ପୂଜା କମିଟିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ମେଡିକାଲ ପରିସରକୁ ସଫା କରିଛନ୍ତି। ଏଥିସହ ସାନିଟାଇଜେସନ କରାଯାଇଥିଲା। ସନ୍ତୋଷ ଦାସ ଅଧିକାରୀଙ୍କ ନେତୃତ୍ୱରେ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କାଞ୍ଜିଆପାଳ ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ତିନୋଟି ସାହିରେ ଗୋଟିଏ ମାତ୍ର ନଳକୂପ ରହିଛି। ହେଲେ ସେଥିରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନଥିବା ବେଳେ ଖରା ଦିନରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ଚୁଆ ପାଣି ବର୍ଷ ତମାମ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଥିବା ଗ୍ରାମବାସୀ କହିଛନ୍ତି। ଦୂଷିତ ପାଣି ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳ ଡୁଙ୍ଗିଆ ଆଦି ମନ୍ଦିର ପାର୍ଶ୍ୱରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ ସହ ବାଇକ୍ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତହସିଲ ଅଞ୍ଚଳରେ ବେଆଇନ ମାଟି ଇଟା ଚାଲାଣ ଅଭିଯୋଗ ହୋଇଛି। ଏହି ଘଟଣାରେ ଟ୍ରାକ୍ଟର ଜବତ କରାଯାଇଛି। ସଟ୍ଡାଉନ୍ ସମୟରେ ଏକ ଟ୍ରାକ୍ଟରରେ ବେଆଇନ ମାଟି ଇଟା ଚାଲାଣ କରାଯାଉଥିଲା। ତେବେ ବାଲିଗୁଡ଼ା ତହସିଲଦାର ଟ୍ରାକ୍ଟରକୁ ଜବତ କରିବା ସହ 5000 ଟଙ୍କା ଜରିମାନା ଆଦାୟ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଏବେ ତହସିଲଦାରଙ୍କ ଦ୍ୱାରା ସରକାରୀ ଜମିକୁ ଚିହ୍ନଟ କରାଯିବା ସହ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଜମି ମାଫିଆଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଲାଦେରପାଲି ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଥାନା ଅଧିକାରୀ ଦିଲ୍ଲୀପ ବେହେରା, ସାମ୍ବାଦିକ ଋଷିକେଶ ଖମାରୀ ଓ ବରଗଡ଼ର ମେହେର ଦମ୍ପତିଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ 2 ଏକର ଜମି ବୃଦ୍ଧାଶ୍ରମ ଓ ଜରାଶ୍ରମ ପାଇଁ ଟ୍ରଷ୍ଟକୁ ଦାନ କରିଥିବା ସୂଚନା ମିଳିଛି। ସୋମବାର ବରଗଡ଼ ଜିଲ୍ଲା ଗୋଡ଼ଭଗାରେ ରାଜରାସ୍ତାରେ ଆନ୍ଦୋଳନ କରିବ କୋଶଲ ସେନା। ଟୋକନ ସମସ୍ୟାର ସମାଧାନ ଆଦି ଦାବି କରି ଆନ୍ଦୋଳନ କରିବ କୋଶଲ ସେନା। ଚତୁର୍ଥ ଦିନରେ ପହଞ୍ଚିଲା ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଆମରଣ ଅନଶନ। ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା ଯୋଗାଣ ବିଭାଗ ହାତ ଟେକି ଦେଇଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ଉପରେ ଭରସା କରି ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଅନଶନରେ ବସିଥିବା 4 ଜଣ ଚାଷୀଙ୍କ ମଧ୍ୟରୁ ଗତକାଲି ଜଣକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଭେଉରିଆ ପଞ୍ଚାୟତର ବିଜୁ ସେତୁ ପୋଲ ଗାର୍ଡୱାଲ ଉପରେ ଥିବା ରାସ୍ତାରେ ଦେଖାଦେଇଛି ଫାଟ। ପୋଲ ସହ ରାସ୍ତା ନିର୍ମାଣ କାମରେ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ରାସ୍ତାକଡ଼ରେ ସୁରକ୍ଷା ପାଇଁ ଦିଆଯାଇଥିବା ପିଲାର ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ପାଇଁ ବରଗଡ଼ ସାଂସଦ ପ୍ରତିନିଧି ଚିନ୍ମୟ କୁମାର ପଣ୍ଡା ଦାବି କରିଛନ୍ତି। ସେପଟେ ଶୀଘ୍ର ମରାମତି କାମ ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲହଙ୍ଗୀର ଗାଁ କଲ୍ୟାଣ ସମିତି ପକ୍ଷରୁ ଏକ ବିରାଟ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ବୁକୁରାମୁଣ୍ଡାଠାରେ ନିୟୋଜିତ ମହିଳା ସ୍ୱାସ୍ଥ୍ୟକର୍ମୀ କବିତାଞ୍ଜଳି ଦାସଙ୍କ ତତ୍ତ୍ୱାବଧାନରେ ସଚେତନତା ରାଲି କରାଯାଇଥିଲା। ଅତିଥି ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ପ୍ରୋଗ୍ରାମିଂ ଅଫିସର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତାବିରା ଥାନା ଅଧିକାରୀ ଦିଲ୍ଲୀପ ବେହେରା ଓ ମନ୍ଦିର କମିଟି ସଭାପତି ଦିବାକର ପ୍ରଧାନ ଯୋଗ ଦେଇଥିଲେ। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ନେଇ ସଚେତନତା ରାଲି କରାଯାଇଥିଲା। ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ ସୁନ୍ଦରପୁର ଗାଁରେ ଅଭାବନୀୟ ଘଟଣା। ଉମେଶ ସେଠୀଙ୍କ ଘରକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉମେଶଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ବିଞ୍ଝାରପୁର ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁର ଯଦୁମଣି ଜେନା ଗତ 6 ମାସ ହେଲା ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନି। ଏନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଗୋପାଳପୁର ପଞ୍ଚାୟତର ଜ୍ୟୋତି ଦାସଙ୍କ ଶିଶୁ ସନ୍ତାନର ଚିକିତ୍ସା ପାଇଁ ମିଳିଲା ସହାୟତା। ସହଯୋଗର ହାତ ବଢ଼ାଇଲା ସାଲେପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଅନୁଷ୍ଠାନ। ଏନେଇ ଜ୍ୟୋତି ଦାସଙ୍କ ପରିବାର ଲୋକେ ଅନୁଷ୍ଠାନର ଅଧ୍ୟକ୍ଷ ବିକାଶ ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗାଁରେ ଷଣ୍ଢର ଆତଙ୍କ। ଷଣ୍ଢ ଆକ୍ରମଣରେ 7ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଷଣ୍ଢଟିକୁ ଜଙ୍ଗଲରେ ଛାଡ଼ିବାକୁ ପ୍ରଶାସନ ପାଖରେ ଗ୍ରାମବାସୀ ନିବେଦନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ମୂଳବସନ୍ତ ଓ କୁହୁଣ୍ଡା ଅଞ୍ଚଳରେ ହେଟା ବାଘ ବୁଲୁଥିବାର ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଏନେଇ ଗତ 2-3 ଦିନ ହେବ ବନ ବିଭାଗ କର୍ମଚାରୀମାନେ ହେଟା ବାଘକୁ ଖୋଜାଖୋଜି କରୁଛନ୍ତି। ହେଟାର ପାଦ ଚିହ୍ନକୁ ଠାବ କରିଛି ବନ ବିଭାଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମଣିଜଙ୍ଗା ଗ୍ରାମ ପଞ୍ଚାୟତ ଇନ୍ଦ୍ରାପା ଗାଁ ସମାଜସେବୀ ତଥା ମଣିଜଙ୍ଗା ବଜାର କମିଟିର ସଭାପତି ବସନ୍ତ କୁମାର ଖୁଣ୍ଟିଆଙ୍କ 55 ବର୍ଷ ବୟସରେ ପରଲୋକ ହୋଇଛି। କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅପରାହ୍ନରେ ତାଙ୍କର ଇନ୍ଦ୍ରାପସ୍ଥ ବାସଭବନରେ ମଣିଜଙ୍ଗା ବଜାର କମିଟି ଓ ଶତାଧିକ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୃଷକ ସଭା ପକ୍ଷରୁ ଏରସମାଠାରେ ସର୍ବଭାରତୀୟ ଦାବି ଦିବସ ପାଳିତ ହୋଇଛି। ଦିଲ୍ଲୀରେ କୃଷକ ଆନ୍ଦୋଳନର 7 ମାସ ପୂର୍ତ୍ତି ଅବସରରେ ଏରସମା ଅଖିଳ ଭାରତ କୃଷକ ସଭା ପକ୍ଷରୁ ଦାବି ଦିବସ ପାଳନ କରାଯାଇଛି।
କୃଷକ ସଭାର ବ୍ଲକ ସଭାପତି ଦାମୋଦର ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କୃଷକମାନେ ମାସ୍କ ପରିଧାନ କରି ଏରସମା ବଜାରଠାରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ପଥପ୍ରାନ୍ତ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଣ୍ଡିକିପୁର ପଞ୍ଚାୟତରେ ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ। କୁଜଙ୍ଗ ବନ ବିଭାଗ ମାଙ୍କଡ଼ଙ୍କର ଗତିବିଧି ଉପରେ ନଜର ରଖିଛି। ଗଣ୍ଡିକିପୁର ପଞ୍ଚାୟତରେ କିଛିଦିନ ହେବ 3ଟି ମାଙ୍କଡ଼ର ଆତଙ୍କ ଦେଖିବାକୁ ମିଳିଛି। ମାଙ୍କଡ଼ କାମୁଡ଼ାରେ 2 ଜଣ ଗୁରୁତର ହୋଇଥିବା ଜଗତସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଆସନ୍ତା ମଙ୍ଗଳବାର ସୁଦ୍ଧା ମାଙ୍କଡ଼ଗୁଡ଼ିକୁ ଧରାଯିବ ବୋଲି କୁଜଙ୍ଗ ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲା ଆଠଗଡ଼ ବିଜୁ ଛାତ୍ର ଜନତା ଦଳ ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଛି। ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କ ଘରେ ପହଞ୍ଚି ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଗତ 2 ଦିନରେ 55 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ବ୍ଲକବାସୀ। କିଛି ଅମାନିଆ କରୋନା କଟକଣା ମାନୁନଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଗାଁରେ କୋଭିଡ ପରୀକ୍ଷା କରିବା ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଟିଲଗଡ଼ିଆ ଗାଁରେ ଜଳିଗଲା 2 ବଖରା ଘର। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଗାଁର ରଘୁନାଥ ମୁର୍ମୁଙ୍କ ଘରେ ହଠାତ୍ ନିଆଁ ଲାଗି 2 ବଖରା ଘର ପୋଡ଼ି ପାଉଁଶ ହୋଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି। ବାତ୍ୟା ବିପନ୍ନଙ୍କୁ ସହାୟତା କଲେ ସମାଜସେବୀ। ହାଟଡିହି ବ୍ଲକ ସୋସ ଗାଁରେ ବାତ୍ୟା ୟାସ୍ରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସହାୟତା ପ୍ରଦାନ କରାଯାଇଛି। ସମାଜସେବୀ ରାଧାକୃଷ୍ଣ ବିଶ୍ୱାଳ ପ୍ରତ୍ୟେକ ବିପନ୍ନ ପରିବାରଙ୍କୁ 2000 ଟଙ୍କା ସହାୟତା ଦେଇଛନ୍ତି। ସମାଜସେବୀଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକମାନେ ଟିକାକରଣ କେନ୍ଦ୍ରରେ ନାମ ପଞ୍ଜୀକରଣ କରି ଟିକା ନେଇପାରିବେ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାଳକଣିଆ ଗାଁରେ ଅଘଟଣ। ପାରିବାରିକ କଳହକୁ ସମାଧାନ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିବା ଯୁବକ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଗାଁରେ ଦେଖାଦେଇଛି ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି। ଗାଁର ଆନନ୍ଦ ପାତ୍ର ପୁଅମାନଙ୍କର ଗଣ୍ଡଗୋଳ ସମାଧାନ କରିବାକୁ ଯାଇ ଦୈତାରୀ ପାତ୍ର ଆକ୍ରମଣର ଶିକାର ହୋଇଥିଲେ। ତେବେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜଳେଶ୍ୱର ସୁବର୍ଣ୍ଣପୁର ରେଖା ନଦୀର ବାଲି ସୈରାତରୁ ବେଆଇନ ବାଲି ଉତ୍ତୋଳନ ବନ୍ଦ ପାଇଁ ଏନ୍ଜିଟିରେ ଅଭିଯୋଗ ହୋଇଛି। ତେବେ ଦ୍ୱିତୀୟ ଥର ପୁଣି ଏକ ସୁପର କମିଟି ସହାୟତାରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାର ତଦନ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିର୍ମାତାପୁର ଗାଁର ନବଜ୍ୟୋତି ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶତାଧିକ ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ଚିନ୍ମୟ ପରିଡ଼ା, ଆୟୁଷ ଡକ୍ଟର କମଳାକାନ୍ତ ଗିରି ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।